ତ ଦେଖ, ବଢ଼ିଆ ଲାଇଟିଂ ହେଉଛି। ମଝିରେ କ୍ୟାମେରାଟା ରହିଲା, ତା ଚାରିପଟେ ଲାଇଟିଂ। ଦେଖିପାରୁଥିବେ, ଆଜି ଗୋଟେ ଭିଡ଼ିଓ ସୁଟ୍ ହେବା ଯାଉଛି। ତ ମମି ଭାଇ କିନ୍ ରେଡ଼ି କରୁଛନ୍ତି।
ଗାଇସ୍, ମୁଁ ହେଉଛି ରିତେଶ ଆଉ ଆଜି ମୁଁ ବ୍ଲଗ୍ କରିବାକୁ ଯାଉଛି ନିଖିଲ ବ୍ଲଗ୍ସ ପାଇଁ। କ'ଣ ପାଇଁ ବୋଲି କହିଲେ, ଆମ ସାହିରେ ଚାଲିଛି ଦଣ୍ଡ ନାଚ।
ତ ଫାଷ୍ଟ କରି ଅନବକ୍ସିଂ କୋଡ଼ା ଫାଷ୍ଟ କରି ଏ ଗିଫ୍ଟଟା, ଏଇଟା ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି। ଜୟ ଗଣେଶ। ତ hello guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକି ନା ଏବେ ଆମେ କରୁଥିଲୁ ଘର ସଫା। ତ ଘର ସଫା କଲା ବେଳୁ ତ ଆମେ ଦେଖିଲୁ କି ଏତେ ଗିଫ୍ଟ ରହିଯାଇଥିଲା ଅନବକ୍ସ କରିବା ପାଇଁ। ତ ଆଜି ଆମେ କରିବୁ ଅନବକ୍ସିଂ ଏଇ ଗିଫ୍ଟ ଜାଗାରେ। ଦେଖିବା ଲୋକମାନେ କ'ଣ କ'ଣ ଦେଇଛି ଆମ ଘର ପ୍ରତିଷ୍ଠା ଜିନିଷ ଗୁଡ଼ାକ। ତ ଚାଲ, ତ ଏବେ ଗୋଟେ ଗୋଟେ ଗିଫ୍ଟ ଅନବକ୍ସ କରିବା ଯିବା। ତ ଫାଷ୍ଟ କରି ଅନବକ୍ସିଂ କୋଡ଼ା ଫାଷ୍ଟ କରି ଏ ଗିଫ୍ଟଟା, ଏଇଟା କିଏ ଦେଇଥିଲା ଜଣା ନାହିଁ, ଏମିତି ଜରିରେ ପ୍ୟାକ୍ କରି ଦିଆଯାଇଥିଲା। ତ ଫାଷ୍ଟ ବି ଖୋଲିଲେ, ତ ଦେଖିଲେ କ'ଣ ଅଛି। ତ ଫାଷ୍ଟ ଖୋଲୁ ଖୋଲୁ ଆମକୁ ମିଳିଲା ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି। ଜୟ ଗଣେଶ। ହଁ, ଏଇଟା ବଢ଼ିଆ ହେଇଛି। ଆମେ ଦେଖୁନ, ଏଇ ଯୋଉ ୱାଇଟ୍ ଲାଗିଛି, ଭିତରେ ଲାଇଟ୍ ଲାଗିବ। ଏଇଠି ଭିତରେ ଲାଇଟ୍ ସିଷ୍ଟମ୍ ଦେଇଛି, ଭଲ ଅଛି। ତ ଗୋଟେ ହେଲା, ରଖିଦେବା ଆଉ ଥରେ, ନହେଲେ ବିଚାର କାହିଁକି ସାଇଡ଼୍ରେ ଏଇଠି ରଖିଦେବା। ତା ଏବେ କରିବା ଏଇଟା। ଏଇଟା କ'ଣ କ୍ଲକ୍ ପରି ଲାଗୁଛି। ତ ଦେଖିବା, ଅନବକ୍ସ କରିବା। ବାହାରିଲା ଫାଇନାଲି। ତ ଦେଖିପାରୁଥିବେ, ତ ଏଇଟା ଦିଆହେଇଛି ଘଣ୍ଟା, ସାଇଡ଼ରେ ଡାଇମଣ୍ଡ ପରି ଲାଗିଛି, ଭଲ ଅଛି। ସୋ ଗାଇସ୍, ଏବେ ଆଉ ଗୋଟେ ଗିଫ୍ଟ ଅନବକ୍ସ କରିବା ଯିବା। କୋଉଟା କରିବା, ବଡ଼ ନା ଛୋଟ? ଏବେ ତ ଛୋଟ ଦୁଇଟା କଲେ, ବଡ଼ଟା କରିବା ଫାଷ୍ଟ। ଦେଖିବା ଆରେ କ'ଣ ଅଛି। ଓ, ଏଇଟା କ'ଣ ଗୋଟେ ବଡ଼ ଫ୍ରେମ୍ ପରିକା ଲାଗୁଛି। ଏ ଆଉ ଥରେ ଗଣେଶ ମହାପ୍ରଭୁ ଫ୍ରେମ୍ ବାହାରିଲା। ଦେଖୁଛି ରୋ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ତ ଆମେ ସେ ଉପରେ ଲଗେଇବା ମୂର୍ତ୍ତିଟା, ଭଲ ଲାଗିବ, ରଖିଦେବା। ଏବେ ଛୋଟଟା ଅନବକ୍ସ କରିବା, କ'ଣ ଅଛି। ଆରେ କାଚ ଗ୍ଲାସ୍, କାଚ ଗ୍ଲାସ୍ କ'ଣ ତ ଦେଖିନି। ତ ଆଇର ଅଛି ଛୋଟ ଛୋଟ ଚା କପ୍, ଟି ନହେଲେ କଫି ପିଇବା ପାଇଁ ଭଲ ଅଛି ଏଇଟା। ଆଉ ମମି ଆଉ ଥରେ ଯାତ୍ରାକୁ କିଣିବାକୁ ପଡ଼ିବନି। ତ ଆଇରେ ଫଟୋ ଜଣା ପଡ଼ୁଛି ଆଇରେ, ନହେଲେ କପ୍, ଟି କପ୍ ନହେଲେ କ'ଣ ଥିବ। ତ ଦେଖିବା, ଓପେନ୍ କରିବା। ଧୀରେ ଓପେନ୍ କରିବା, କାଚ ଯାକ ବିଜାର। ତ ଆଇରେ ଦେଖିପାରୁଥିବେ, ଆଇରେ ଅଛି କ'ଣ କପ୍ ଯାକ। ଏଇଟା ହ୍ୱାଇଟ୍ର, ସେଇଟା ଟିକେ ଡିଜାଇନିଂ ଅଛି ଆଉ ହେଲା। ତ ଆଇର ଅଛି ଛୋଟ ଛୋଟ କପ୍। ଏବେ ଆଗ ମମି ଦେଖିଦେବେ, ଆଉ ଥରେ କହିବେ ମମ୍ସ କିଚେନ୍ ପାଇଁ ଏଇଟା ଭଲ ଭଲ ଗିଫ୍ଟ ଗୁଡ଼ାକ ସବୁ ହେଲେ ଭଲ ଭଲ ଆଇଟମ୍ ଯାହା ରଖିବାକୁ ହବ, ଯାଇକି କଷ୍ଟର୍ଡ଼, ଆଇସ୍କ୍ରିମ୍ ସଜେଇକି ଫ୍ରିଜ୍ ଉପରେ ରଖିପାରିବା ହେଲା।
ନାଇଁ, ଏଇଟା କରେ, ଏଇଟା ଦେଖିବା କ'ଣ ଅଛି।
ଏଇଟା ନା ଲେଖା ହେଇନି, କିଛି ନାହିଁ। ହଉ।
କାଟିଦେ, ଦେଖିବା।
ହଉ, ଦେଖିବା, କାଢ଼ିବା। ଅନବକ୍ସ କରିବା। ତ ଆଇରେ ଆମକୁ ଫ୍ରେମ୍ ଗା ମିଳିଲା ଆଉ ଥରେ। ତ ଆଇରେ ମିଳିଲା ଆମକୁ ସାଇବାବା ମହାପ୍ରଭୁ, ଦେଖିପାରୁଥିବେ, ବହୁତ ଭଲ ଅଛି। ଏଇଟା ଗୋଟେ ଲଗେଇଲେ ହବନି କାନ୍ଥରେ, ଭଲ ଅଛି। ଏଇଟା ଦେଇଥିଲେ ଆମର କୌଶିକ ଚୌଧୁରୀ ଭାଇ। ତ ଦେଖିବା, ଟିକେ ଅନବକ୍ସ କରିବା କ'ଣ ମିଳିଛି ଆଜି। ଏଇ ଅନବକ୍ସ ହେଇଗଲା, ଦେଖିପାରୁଥିବେ, ଆଉ ଥରେ ଆମକୁ ମିଳିଲା ଗଣେଶ ମହାପ୍ରଭୁ ଫଟୋ। ଆଉ ତିନିଟା ମିଳିଲାଣି ଗଣେଶ ମହାପ୍ରଭୁ ଫଟୋ, ଗୋଟେ ଲାଇଟିଂର, ଗୋଟେ ବଡ଼ କଲର୍ ହେଇକି, ଏଇଟା ଟିକେ କଲରଫୁଲ୍ ଅଛି। ଆଉ ତ ଏଇଟା ରଖିଦେବା ଏବେ, ନେକ୍ସଟ ଅନବକ୍ସ କରିବା। ତ ଦେଖିବା କ'ଣ ଅଛି। ତ ଆଇର ଅଛି ଫ୍ୟାମିଲି ଫଟୋ ଲଗେଇବା ପାଇଁ। ଏଇଠି ଫ୍ୟାମିଲି ଫଟୋ ରହିପାରିବ, ନହେଲେ ଏଠି ଫ୍ୟାମିଲି ଫଟୋ ରହିପାରିବ। ତ ଏଇଟା ଲଗେଇଦେବା ସାଇଡ଼ରେ। ନେକ୍ସଟ ଅନବକ୍ସ କରିବା ଏଇଟା।
ବିଚାର ଏଇଟା କିଏ ଦେଇଛି? ଜିଡି ବେହେରା ବାବାଙ୍କ ସବୁ ଷ୍ଟାଫ୍ ଯାହା ଦେଇଛନ୍ତି। ତାରେ କଣ ଅଛି? ତ ଆଇରେ ଗଣେଶ ମହାପ୍ରଭୁ ବାହାରିଲେ। ତ ଆଇରେ ଲେଖା ହେଇଛି ଗଣେଶ ମହାପ୍ରଭୁଙ୍କ ମନ୍ତ୍ର। ଯାଉଛି। ଏଇଟା କିଏ ଦେଇଛି? ପୂର୍ଣ୍ଣଚନ୍ଦ୍ର ବାବାଙ୍କ ଷ୍ଟାଫ କା। ଏଇଟା ଆମ ସାହିରୁ ଦିଆଯାଇଛି, ସୀତାନାଥ ଟୁରୁ ଯୋଉଠି ରହୁଛୁ। ଦେଖିବା କଣଟା ଦେଇଛନ୍ତି। ବକ୍ସ କରାଯାଉଛି। ବାବାଙ୍କ ସାଙ୍ଗ ଦିଆଯାଇଛି। ଏବେ ଦେଖିବା କଣ ମିଳୁଛି। ଓ, ଆଉ ଥରେ ୱାଲ୍ କ୍ଲକ୍ ମିଳିଲା। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନର ମିଳୁଛି ଆମକୁ। ଗୋଟେ ଗୋଟେ ରଖିଦେବା ଏଇଟା ହେଲେ। ଖାଲି ୱାଲ୍ କ୍ଲକ୍ ଦିଶୁଛି ଆମକୁ। ତ ବା ଗିଫ୍ଟ ଅନବକ୍ସ କଲା କେତେ ଗନ୍ଧିଆ। ତ ଏଠି ଏବେ ଆଉ ଗୋଟେ ଗିଫ୍ଟ ଅଛି, ଏଇଟା ଅନବକ୍ସ କରି। ଏଇଟା କିଏ ଦେଇଛି? ଝୁନା। ଏବେ ମିଳିଲା ଆମକୁ କାଚ ସେଟ୍। ଦେଖିପାରୁଥିବେ, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ। ମମି ଏବେ ମମ୍ସ କିଚେନରେ କ'ଣ ଜିନିଷ ବନେଇଲା ବେଳୁ ଆରେ ମସଲା ଗୁଣ୍ଡ, ଆରେ ଚିନି, ଆରେ ଲୁଣ ଏମିତି ରଖିପାରିବେ। ଯାହା ହଉ, ମମ୍ ପାଇଁ ଭଲ ଆଇଟମ୍ ଗିଫ୍ଟ ଯାହା ମିଳୁଛି। କାମ ଦବ ଏବେ ତ। ରଖିଦେବା ସଜେଇକି, ପରେ କେତେବେଳେ ଦରକାର ହେଲେ କାଢ଼ିବା। ଏଇଟା କ'ଣ? ହ୍ୟାଣ୍ଡିକ୍ରାଫ୍ଟ ଫ୍ରେମ୍। ଏଇଟା ଆଉ ଥରେ ଫ୍ରେମ୍ ମିଳିଲା ଆମକୁ। ଆଉ ଥରେ ଗଣେଶ ବାବୁର ଫଟୋ ମିଳିଲା, ଯାହାକି ମୟୂର ଅଛନ୍ତି। ସବୁ ଚାରିଟା ପାଞ୍ଚଟା ଗଣେଶ ବାବୁ ଫଟୋ ଦେଖିଲେନି। ଦେଖିପାରୁଥିବେ, ଆମ ମିଳିଛି ବାଉଲ। ହେଲେ ବି ଆପଣଙ୍କୁ ଖୋଲିକି ଦେଖେଇ ଦଉଛି।
ବାଉଲ ନାହିଁ, ହଟ୍ କେସ୍।
ହଟ୍ କେସ୍ କି? ଆରେ, କଲର ଗୋଟେ ଅଛି, ମିଳିଲା ଗୋଟେ। ତ ମମିର ମହମ ସିଜନ ପାଇଁ ଆଉ ଗୋଟେ ଜିନିଷ ଆଇଲା। ଏବେ ଯଦି ପଲଉ କରିବେ ବୋଲେ ଶାନ୍ତି ରଖିପାରିବେ, ରୁଟି ଚକୁଳି କ'ଣ ହେଲେ ରଖିପାରିବେ। ଭଲ ଅଛି, ବନ୍ଦ କରିଦେବା। ତ ମମି ଶୋ କରିବେ ଟେନ୍ ଟେଣେ। ଏଇଟା। ସୋ ଫାଇନାଲି ଗାଇସ୍, ଗିଫ୍ଟ ଯାକ ତ ସବୁ କାଢ଼ିଦେଲେ, ମାତ୍ର କେତେ ଗନ୍ଧିଆ ହେଲା ଦେଖିପାରୁଥିବେ। ଏବେ ଏଇଟା ସଜାବାର ଅଛି, ନହେଲେ ମମି ଗାଳି କରିବେ। ବା ସକାଳେ ମନା କରୁଥିଲେ ଗିଫ୍ଟ ଯାକ କାଢ଼ନା ବୋଲି, ମୁଁ ଏକା କାଢ଼ିଦେଲି। ତ ଏବେ ସବୁ ଗୋଟେ ଗୋଟେ ଜିନିଷ ରଖିଦେବା, ଇଏ ସବୁ ଫିଙ୍ଗିବାର ଅଛି। ତ ଚାଲ କ୍ଲିନ୍ କରିବା। ତ ଏଇଟା ଡକୁରା, ଡକୁରା କ'ଣ ଥିଲା? ଫଟୋ ଫ୍ରେମ୍ ଥିଲା, ରଖିବାର ଅଛି। ଏମିତି ଥିଲା। ତ ଏଇଟା ଗୋଟେ ଡକୁଡ଼ା ଏଇଠି ଥିଲା। ଏଇଟା କାଚ ଗ୍ଲାସ୍ ଥିଲା, ଏବେ ପଡ଼ିଯାଇଥାନ୍ତା ରେ। ସାଇଡ଼୍ ରଖିଦେବା। କେତେ ଗୋଟେ ଜିନିଷ ଅଛି, କାଢ଼ିଦେବା। ରଖିଦେବା, ରଖିଦେବା। ସୋ ଗାଇସ୍, ଏବେ କ୍ଲିନ୍ କଲା ପରେ ଆପଣଙ୍କ ସହିତ ଆଉ ଥରେ ମିଶିଛି, କାହିଁକିନା ଏତେ ସବୁ କ୍ଲିନ୍ କରିବାର ଅଛି। ମୋବାଇଲ ଟିକେ ଏବେ ସାଇଡ଼ରେ ରଖିବାର ଅଛି, ନହେଲେ ମୋବାଇଲ କେତେ ପଡ଼ିଲେ ସାଫା।
One hour later.
ତ ଫାଇନାଲି ଗାଇସ୍, ଏବେ ମୁଁ ତଳେ ସବୁ କ୍ଲିନ୍ କରିଦେଲି। ତ ଦେଖିପାରୁଥିବେ, ଖାଲି ଗିଫ୍ଟ ଯାକ କଭର ରଖିଲି, ଆଉ ସବୁ ଯାକ ଜିନିଷ ଫିଙ୍ଗିଦେଲି। ଦେଖିପାରୁଥିବେ, ଆଜି ମୁଁ ବନଉଛି ବୁଟ ଭଜା। ବୁଟ ରଖାହେଇଛି ଏଠି। ଏବେ ପିଆଜ, ଗାଜର, କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଉଛି। ସେଠି ମୁଁ ମୋ ପାଇଁ ବନଉଛି ମ୍ୟାଗି। ତ ଆମ ନୂଆ ଗ୍ୟାସ୍ ଇନଗୁରେସନ୍ ହେଇକି ଗୋଟେ ଦିନ ହେଇଗଲା। ତ ମମି ପକଉଛି ଟମାଟୋ। ମ୍ୟାଗି ହେଲେ ଟିକେ ଦେଖୁ ତ ମ୍ୟାଗିଟା ହେଲେ। ତ ଫାଇନାଲି ଗାଇସ୍, ଆମ ମ୍ୟାଗି ଆଉ ବୁଟ ରେଡ଼ି ହେଇଗଲା। ତ ଏବେ ଖାଇବା। ସୋ ଗାଇସ୍, ଏବେ ଆମେ ଅର୍ଡ଼ର କରିଥିଲୁ ଗୋଟେ ସ୍ପେଶାଲ ଜିନିଷ। ତ ଏବେ ଯାଇକି ସେଇଟା ଆସିଲା, ପହଞ୍ଚିଲା। ତ ଦେଖିପାରୁଥିବେ, ଭାଇ ଏବେ ଅନବକ୍ସ କରୁଛି। ତ ଦେଖିବା କ'ଣ ଆସିଛି। କେତେ ଲେଟ୍ ଲାଗୁଛି। ତ ଫାଇନାଲି ଆମ ଜିନିଷ ବାହାରି ପଡ଼ିଲା। ତ ଆମେ ମଗେଇଥିଲୁ ରିଙ୍ଗ ଲାଇଟ୍, କାହିଁକି ନା ଆମକୁ ଟିକେ କଣ୍ଟେଣ୍ଟ କ୍ରିଏସନ୍ କରୁଛୁ ତ ଟିକେ ଦରକାର। ଇସ୍, ଆର କ'ଣ ଅଛି? ଓ, ଷ୍ଟାଣ୍ଡଟା।
Slow slow.
Slow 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 slow. ଓହୋ, ତିନିଟା ଷ୍ଟାଣ୍ଡ ନା ଗୋଟେ ଷ୍ଟାଣ୍ଡ? ଓ, ଏଇଟା ଟ୍ରାଇପଡ୍ ଷ୍ଟାଣ୍ଡ କି?
ଟ୍ରାଇପଡଟା ଏଇଟା।
ହୁଁ।
ଏମିତି ରହିବ।
ଟିକେ ଛୋଟଟା ଏଇଟା, ବଡ଼ ହବନି ତ?
ଲୁଜ୍ ହବ ନା, ଏମିତି ରହିବ ହେଲା।
ହୁଁ ହୁଁ
ଏଟା ହାଇଟ୍ ଯଦି ବଢ଼େଇବାକୁ ଚାହୁଁଛ। ଦେଖିଲ?
ତ ହାଇଟ୍ ବଢ଼ିଲା ଉପରକୁ ଛୋଟ ହେଲେ ଛୋଟ ଦରକାର, ବଡ଼ ହେଲେ ବଡ଼ କରିପାରିବ ଆଉ ସେମିତି ଆଉ। ତ ରିଙ୍ଗ ଲାଇଟ୍ ଓପେନ୍ ହେବା ଯାଉଛି। ଏଇଟା କ'ଣ ଲାଇଟ୍ ଜଳିବ କି?
ହୁଁ।
ଏଇ ଦେଖିକି ତ ଏଇଠି, ଓ, ଏଇଟା ବଲ୍ବଟା ଭିତରେ ଲାଇଟ୍ ଅଛି ପରା, ନାଇଁ କି?
ହୁଁ।
ହେଲା ହେଲା, ଏଇଟା ଉପରେ ଲାଗିବ।
ଏଇଟା ଦେଖ।
ହେଲା ହେଲା।
ଏଇଟା ହଉଛି ଆମ ମୋବାଇଲ ହବଟା।
ଏଇଟା ଅଛି ମୋବାଇଲ ରଖିବା ପାଇଁ।
ଏକ୍ସପାଣ୍ଡ ହଉଥିବ ଏଇଟା।
ହୁଁ। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମ ରିଙ୍ଗ ଲାଇଟ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ କେତେ ଲାଇଟିଂ ହେଉଛି। ତ ଆପଣ ଦେଖୁଛି ତାର ବ୍ୟାକ୍ ସ୍କ୍ରିନ୍ରୁ କେମିତି ଦେଖ। ତ ଦେଖ, ବଢ଼ିଆ ଲାଇଟିଂ ହେଉଛି। ମଝିରେ କ୍ୟାମେରାଟା ରହିଲା, ତା ଚାରିପଟେ ଲାଇଟିଂ ହେଲେ ଏବେ ଚାରିଆଡ଼େ ଅନ୍ଧାର ଥିଲେ ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋବାଇଲ ଆଗରେ ତ ଲାଇଟ୍ଟା ପଡ଼ୁଛି ନା, ହେଲେ ଆରାମରେ ଭିଡ଼ିଓ ବନେଇ ପାରିବ କେତେ କ'ଣ ହେଲେ। ଏବେ ମମି ପାଇଁ ଭଲ ସୁବିଧା ହେବ, କାହିଁକିନା ମମି ଏବେ ସବୁ କିଚେନ୍ ଆଇଟମ୍ ଯାହା ସବୁ ବନେଇ ଥାଉଛନ୍ତି କି, ସେଥିପାଇଁ। ତ ଏବେ ଲାଇଟ୍ ଏବେ ଚେଞ୍ଜ ହେଲେ ହେଇପାରିବ। ଏବେ ଡିମ୍ ଲାଇଟ୍ ଟିକେ ହେଲା, ତାପରେ ହ୍ୱାଇଟ୍ ଲାଇଟ୍ ହେବ, ତାପରେ ସେମିତି ତିନିଟା ପ୍ରକାର ଲାଇଟ୍ ଦେଇଛି। ତ ବହୁତ ସୁବିଧା ହେଇଛି। ଆପଣ ବି ଏଇଟା ମଗାନ୍ତୁ, ତ ମୋତେ ଭଲ ଲାଗିଲା। ତ ଏବେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଆଉ ଥରେ ଷ୍ଟାର୍ଟ ହେଇଯିବ, ଚଲୋ। ଦେଖିପାରୁଥିବେ, ଆଜି ଗୋଟେ ଭିଡ଼ିଓ ସୁଟ୍ ହେବା ଯାଉଛି। ତ ମମି ଭାଇ କିନ୍ ରେଡ଼ି କରୁଛନ୍ତି। ତ ଆଜି ଆଇଥିଲା ଆମର ରିଙ୍ଗ ଲାଇଟ୍ଟା, ତ ଆମର ଦେଖେଇଥିବି। ତ ସେଇଟା ଏବେ ଆସୁ ଆସୁ ଷ୍ଟାର୍ଟ ହେଲା ତାର ବନ୍ୟା। ତ ବଢ଼ିଆ ଲାଇଟ୍ ପଡ଼ୁଛି। ତ ମଝିରେ ଅଛନ୍ତି ଆମ ଗଣେଶ ମହାପ୍ରଭୁ। ସବୁ କାମ ଷ୍ଟାର୍ଟ କରିବା ଆଗରୁ ଗଣେଶ ମହାପ୍ରଭୁ ଟିକେ ପୂଜା କରାଯାଉଛି। ତ ରିଙ୍ଗ ଲାଇଟ୍ଟା ଯୋଗୁଁ ବଢ଼ିଆ ଲାଇଟିଂ ହେଉଛି। ଅନ୍ଧାର ହେଲେ ଏପଟେ ବଢ଼ିଆ ଭିଡ଼ିଓ ବାହାରିବ। ତ ଡିଜାଇନଟା ଦେଖିପାରୁଥିବେ, ବଢ଼ିଆ ସଜେଇଲେ, ବଢ଼ିଆ। ତ ଏବେ ମମି ଆଗେ ଷ୍ଟାର୍ଟ କରି ତ ଦେଖିବା କିନ୍ କରୁଛେ। ଟିଭିରେ ରିଫ୍ଲେକ୍ଟ ହେଇଯାଉଛି। ଦେଖିପାରୁଥିବେ, ମମି ଭାଇ ପୁରା ଲାଗିଗଲେ କାମ କରିବାରେ। ତ ସେ କେତେ କେତେ ଆଙ୍ଗେଲରେ ସୁଟ୍ କରୁଛନ୍ତି। ଏ ମମି ଏବେ କଇଁଚିଟା ଫିଙ୍ଗିଦେଲେ ରେ। ଏବେ ସିନେମାଟିକ୍ ଭିଡ଼ିଓ ହେଉଛି ଆମ କିଟକାଟ ଚକୋଲେଟ୍ର। ତ ଆଜି କ'ଣ ହବ, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ବନେଇଲା ପରେ। ଫାଇନାଲି ଆମ ମିଲ୍କ ସେକ୍ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ମିଲ୍କ ସେକ୍, ତାର କିଟକାଟ ଚକୋଲେଟ୍, ତାପରେ ଡେରି ମିଲ୍କର ଗୁଣ୍ଡ, ତାପରେ କିଟକାଟର ଯେଉଁ ତରଳେଇ ପକେଇଛନ୍ତି। ବହୁତ ସୁନ୍ଦର ଭାବେ ସଜେଇ ଦେଲେ। ଏ ଦୁଇଟା କିଟକାଟ ମୁଁ ଖାଇବି ମାତ୍ର, କାହାକୁ ଦେବିନି ଘରେ। ସୋ ଗାଇସ୍, ଏବେ ରିତେଶ ସାଙ୍ଗ କଲ୍ କରିଥିଲେ, ତାଙ୍କ ସାଇଡ଼୍ ଫେନ୍ ଦଣ୍ଡ ନାଚ ଅଛି। ସେ ମୋତେ ଡାକିଲା ଯେ ମୁଁ ଟିକେ ଘର କାମରେ ବିଜି ରହିଗଲି, ତ ଯାଇପାରିଲିନି। ସେଥିପାଇଁ ମୁଁ ତାକୁ ଏବେ କହିଲି ବ୍ଲଗ୍ କରିବା ପାଇଁ। ସୋ ଦେଖିବା ସେ କେମିତି ବ୍ଲଗ୍ କରୁଛି।
ଗାଇସ୍, ମୁଁ ହେଉଛି ରିତେଶ ଆଉ ଆଜି ମୁଁ ବ୍ଲଗ୍ କରିବାକୁ ଯାଉଛି ନିଖିଲ ବ୍ଲଗ୍ସ ପାଇଁ। କ'ଣ ପାଇଁ ବୋଲି କହିଲେ, ଆମ ସାହିରେ ଚାଲିଛି ଦଣ୍ଡ ନାଚ ଆଉ ନିଖିଲ ଆସିପାରିଲାନି ତ ଘର କାମ ଯୋଗୁଁ। ତ ମୁଁ ଏ ବ୍ଲଗ୍ଟା କରୁଛି। ହୋପ୍ କରୁଛି ଆପଣମାନେ ସବୁ ଦେଖିବେ।
ସୋ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠିକି ଏଣ୍ଡ କରୁଛି, କାହିଁକି ନା ଏବେ ସନ୍ଧ୍ୟା ହେଇଲାଣି, ମୋତେ ଏଡ଼ିଟିଂ କରିବାର ଅଛି। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ରହିଲି, ଜୟ ଜଗନ୍ନାଥ।